ଓମ୍ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତୋ ଗୋପାଳ ଚୂଡ଼ାମଣି। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ଗରୁଡ଼ାସନ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଅମଳ କମଳ ଦଳ ଲୋଚନ ଭବ ମୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତା ଭୟ ନୀତି ଭାବୟ ନୀତି ଭାବୟ କୁରୁ କୁଶଳಂ ପ୍ରାଣ ତେସୁ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କ୍ୟବେରୀଦಂ କୁରୁତେ ମୁଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ଜଳ ଗୀତಂ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ଗୀତ ଗୋବିନ୍ଦର ପଦ ଗୁଡ଼ିକ ଅତି ସୁଲଳିତ କଣ୍ଠରେ ଗାନ କରିଥିବାରୁ ଅନ୍ୱେଷା ଧନ୍ୟବାଦ ଜଣାଉଛି। ଏହା ଭଗବାନଙ୍କୁ ମଧ୍ୟ ପରମ ସନ୍ତୋଷ ପ୍ରଦାନ କରେ। ଗୀତ ଗୋବିନ୍ଦର ଗୀତକୁ ଅବଲମ୍ବନ କରି ଭକ୍ତମାନେ ନିଜ ହୃଦୟର ଭାବ ନିବେଦନ କରନ୍ତି। ହେ ଗୁରୁଦେବ, ଆମକୁ ଆପଣ ଗୀତ ଗୋବିନ୍ଦ ଧାରାବାହିକ ଭାବରେ 7 ଦିନ ହେଲା ପ୍ରଦାନ କରି ଚାଲିଛନ୍ତି, ଯେଉଁଥିପାଇଁ ଆମେ ଧନ୍ୟ। ଆଜି ଆମକୁ ଅଷ୍ଟମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେ ଦୁରମମ୍ବରಂ ମନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍ତಂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥଂ ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମಂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଲେ ରହ କେଳୟ। ସେଇ ରାଧା ମାଧବଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, ଯାହାଙ୍କର କୃପାରୁ ଆମେ ଗୀତ ଗୋବିନ୍ଦ ଶୁଣି ଶୁଣି ଆସୁଛୁ। କାରଣ ସେଇ ଭଗବାନ ଜଗନ୍ନାଥଙ୍କର ପ୍ରିୟତମ ଗୀତ ଗୀତ ଗୋବିନ୍ଦ, ତାଙ୍କ କୃପା ନ ହେଲେ ପାରିବ ନାହିଁ। ତେଣୁ ଭଗବାନଙ୍କର ଏଇ ଯେଉଁ ହୃଦୟର ସଙ୍ଗୀତ ଗୀତ ଗୋବିନ୍ଦ, ତାହାର ଆଲୋଚନା କ୍ରମରେ ଆମେ ପୂର୍ବରୁ ଆଲୋଚନା କରିଛେ। ମା ରାଧାରାଣୀ ଅରଣ୍ୟରେ ବୁଲି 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 କୃଷ୍ଣଚନ୍ଦ୍ରଙ୍କୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଏଇ ଅବସ୍ଥାରେ ସଖୀ କହୁଛି, ହେଇଠି କୃଷ୍ଣ ଗୋପାଙ୍ଗନା ମାନଙ୍କ ସହିତ କ୍ରୀଡା କରୁଛନ୍ତି। ଏଇ କଥା ଯେତେବେଳେ ଦେଖିଦେଲେ ରାଧା, ସେତେବେଳେ ତାଙ୍କ ମନରେ ଈର୍ଷା ଆସିଯାଇଛି। ସେ ଜାଗା ଛାଡି ଦୂରକୁ ପଳେଇଲେ, ଯାଇକିରି ଗୋଟେ କୁଞ୍ଜ ଭିତରେ ଲୁଚିକିରି ବସିଲେ। ସେ କୁଞ୍ଜ ଭିତରେ ବସିଲା ବେଳେ ଭ୍ରମର ମାନଙ୍କର ଗୁଞ୍ଜନ ଶୁଣିଲେ କୁଞ୍ଜ ଭିତରେ। ସେଗୁଡା ଶୁଣିବା ପରେ ତାଙ୍କର କୃଷ୍ଣଙ୍କ କଥା ବହୁତ, ସେ କହୁଛନ୍ତି, ହେ ସଖୀ, ବର୍ତ୍ତମାନ ମୁଁ ତତେ କିଛି କହିବି ଶୁଣ। ୟା ପୂର୍ବରୁ ସଖୀ କହୁଥିଲା ରାଧିକାଙ୍କୁ, ବର୍ତ୍ତମାନ ରାଧାରାଣୀ ସଖୀଙ୍କି କହୁଛନ୍ତି, ତୁ ଶୁଣୁ, ମୋର ଅନ୍ତରର ବେଦନା ତତେ ଜଣଉଛି। ଦେଖେ, ଚାରିଆଡେ ସେଇ କୃଷ୍ଣଙ୍କର ସ୍ୱରୂପ ମତେ ଦେଖାଯାଉଛି। ସେ ଯାହା ଯାହା ସବୁ ପୂର୍ବରୁ କରିଛନ୍ତି, ସେ କିଭଳି କ୍ରୀଡା କରୁଛନ୍ତି, ସବୁ ମତେ ଗୋଟି ଗୋଟିକି ସ୍ପଷ୍ଟ ଏବେ ଦିଶୁଛି। ତେଣୁ ଶୀଘ୍ର ତୁ ସେଇ କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ ମୋର ଅତି ଶୀଘ୍ର ବ୍ୟବସ୍ଥା କର। ଏବଂ ବାରମ୍ବାର କହୁଛନ୍ତି ରାଧିକେ, ରାସେ ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ କୃତ ପରିହାସಂ, ରାସେ ହରିମିହ ବିହିତ ବିଳାସಂ। ସେଇ ପରିହାସ କରୁଥିବା କୃଷ୍ଣଙ୍କୁ ମୋର ମନ ସଦାବେଳେ ବର୍ତ୍ତମାନ ବ୍ୟାକୁଳ ହେଇକିରି ଖୋଜୁଛି। ତେଣୁ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡ କେଶମ ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ ମେଦୁର ମୁଦିର ସୁବେଶମ, ଇନ୍ଦ୍ରଧନୁ ଜିଣି ମୟୂର ଚୂଳ ନାନା ବର୍ଣ୍ଣ ଯହିଁ ହୋଇଛି ଠୁଳ, ତହିଁରେ ସଜାଇ କୁଞ୍ଚିତ କେଶ ମନୋହର ଦିଶେ ଯାର ସୁବେଶ, ଶ୍ୟାମ ସୁନ୍ଦର ତାର ପଘନ ଦେଖିଲେ ହୃଦୟ ପୀଡ଼ଇ ମଦନ, ସେ ବଂଶୀ ବଦନ।
ତାରେ ଲଭିବାକୁ ଇଚ୍ଛଇ ମନ। ତାଙ୍କୁ ହିଁ ପାଇବା ପାଇଁ ମୋର ଇଚ୍ଛା ହଉଛି। ହେ ସଖୀ, ତୁ ଏଇ କଥା ଜାଣେ ଯେ ଯାହା କୃଷ୍ଣ କରୁଛନ୍ତି ତାହା କରନ୍ତୁ, କିନ୍ତୁ ଶୀଘ୍ର ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ରାଧା ଦେବୀଙ୍କର ଉତ୍କଣ୍ଠା ବଢି ଯାଇଛି କୃଷ୍ଣଙ୍କୁ ଶୀଘ୍ର ପାଇବା ପାଇଁ ଏବଂ ସେ ସଖୀ କି ସେଇ କଥା କହୁଛନ୍ତି। ବିଶଦ କଦମ୍ବ ତଳେ ମିଳିତଂ କଳି କଳୁଷ ଭୟಂ ସମୟନ୍ତಂ ମାମପି କିମପି ତରଙ୍ଗ ଦନଙ୍ଗ ଦୃଶା ମନସାରମୟନ୍ତମ। ସବୁ କଥା ଗୋଟି ଗୋଟି କିରି ରାଧା ଦେବୀଙ୍କର ମନେ ପଡିଛି, ପୂର୍ବରୁ ସେ କିଭଳି କ୍ରୀଡା କରୁଥିଲେ। ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ଭିତ ଲୋଭମ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୁଲ୍ଲସିତ ସ୍ମିତ ଶୋଭମ। ତାଙ୍କର ଅଧର ଦେଶ ଅତ୍ୟନ୍ତ ରମଣୀୟ ଦେଖାଯାଉଥିଲା, ସେ କଥା ମନେ ପଡୁଛି ଏବେ ମା ରାଧାରାଣୀଙ୍କର। ତେଣୁ ସେ କହୁଛନ୍ତି, ବିପୁଳ ପୁଲକ ଭୁଜ ପଲ୍ଲବ ବଳୟିତ ବଲ୍ଲଭ ଯୁବତୀ ସହସ୍ରମ କର ଚରଣୋରସି ମଣିଗଣ ଭୂଷଣ କିରଣ ବିଭିନ୍ନ ମିଶ୍ରମ। ଯାହାଙ୍କର କର ଚରଣ ଉରସରେ ଯୋଉ ମଣିଗଣ ଖୋଜା ଲାଗିଛି, ତା ଦ୍ଵାରା ଅନ୍ଧକାର ଦୂର ହେଇଯାଉଛି। ଏଇଭଳି ଯେଉଁ କୃଷ୍ଣ ରାସେ ହରିମିହ ବିହିତ ବିଳାସମ ସ୍ମରତି ମନୋ ମମ କୃତ ପରିହାସମ, ସେଇ କୃଷ୍ଣଙ୍କୁ ମୋର ମନ ସ୍ମରଣ କରୁଛି। ହେ ସଖୀ, ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କବାଟମ। ଜଳଦ ପଟଳ, ମେଘ ଭିତରେ ଜଳ ବିନ୍ଦୁ ବିନିନ୍ଦକ, ଇନ୍ଦୁ ଅର୍ଥ ଚନ୍ଦ୍ର, ଚନ୍ଦ୍ର ଯେମିତି ଦେଖାଯାଆନ୍ତି, ଏ କୃଷ୍ଣଙ୍କର ମୁଖରେ ଚନ୍ଦନ ଟୋପାଟା ସେମିତି ଦେଖାଯାଉଛି। ସେଇ ଯୋଉ କୃଷ୍ଣ, ସେଇ କୃଷ୍ଣଙ୍କୁ ମୁଁ ଶୀଘ୍ର ପାଇବାକୁ ଚାହୁଁଛି, ତୁ ସେ ବ୍ୟବସ୍ଥା କର ସଖୀ। ଏ କଥା ଉତ୍କଣ୍ଠିତ ହେଇକିରି କହୁଛନ୍ତି ରାଧା ଦେବୀ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ପୀତ ବସନ ମନୁଗତ ମୁନି ମନୁଜ ସୁରାସୁର ବର ପରିବାରମ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ଯେ ମନୋହର କୁଣ୍ଡଳ ମଣ୍ଡିତ ହେଇଛନ୍ତି ଏବଂ ଯାହାଙ୍କର ଗଣ୍ଡ ଏଇଭଳି ଭାବରେ ସୁନ୍ଦର ଦେଖାଯାଉଛି, ଏବଂ ଯେଉଁ କୃଷ୍ଣ ପୀତବସନ ଧାରଣ କରିଛନ୍ତି, ସୁରାସୁର ବର ପରିବାର ଯାହାଙ୍କୁ ପ୍ରଣାମ କରୁଛନ୍ତି, ଏଇଭଳି ବିହିତ ବିଳାସମ ସ୍ମରତି ମନୋ ମମ କୃତ ପରିହାସମ ରାସେ ହରିମିହ ବିହିତ ବିଳାସମ। ସେଇ ବିଳାସକାରିଣୀ କାରୀ ଯେଉଁ କୃଷ୍ଣ, ତାଙ୍କୁ ମୋର ମନ ସ୍ମରଣ କରୁଛି ସଖୀ। ବିଶଦ କଦମ୍ବ ତଳେ ମିଳିତମ କଳି କଳୁଷ ଭୟಂ ସମୟନ୍ତମ ମାମପି କିମପି ତରଙ୍ଗ ଦନଙ୍ଗ ଦୃଶା ମନସାରମୟନ୍ତମ। ବିଶଦ କଦମ୍ବ ତଳେ ମିଳିତମ, ସେଇ କଦମ୍ବ ବୃକ୍ଷ ତଳେ ମିଳିତ ହେଇକିରି ଯମୁନା କୂଳରେ ଯିଏ କ୍ରୀଡା କରୁଥିଲେ, ମତେ ମଧ୍ୟ ଯେ ତାଙ୍କର ନେତ୍ର ଛଟାରେ ଆକୃଷ୍ଟ କରୁଥିଲେ, ସେଇ କୃଷ୍ଣଙ୍କର ସ୍ମରତି ମନୋ ମମ କୃତ ପରିହାସମ, ମୋର ମନ ତାଙ୍କୁ ହିଁ ସ୍ମରଣ କରୁଛି। ତେଣୁ ଶ୍ରୀ ଜୟଦେବ ଭଣିତ ମତି ସୁନ୍ଦର ମୋହନ ମଧୁରୀ ପୁରୂପମ ହରିଚରଣ ସ୍ମରଣಂ ପ୍ରତି ସମ୍ପ୍ରତି ପୁଣ୍ୟବତାମନୁରୂପମ। ଅତ୍ୟନ୍ତ ମନୋହର କୃଷ୍ଣଚନ୍ଦ୍ରଙ୍କର ରୂପ ଜୟଦେବ ଏଥିରେ ବର୍ଣ୍ଣନା କଲେ। ସେ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁ। ଶ୍ରୀ ଜୟଦେବ କବି ବିରଚିତ ମୋହନ ଶ୍ରୀ ମଧୁରୀ ପୁଚରିତ ଭକ୍ତ ଜନ ମନ ପ୍ରମୋଦ କର ପୁଣ୍ୟବନ୍ତ ଜନେ କର ଆଦର ସେ ମଧୁସୂଦନ କରିବେ କଳି କଳୁଷ ନାଶନ। ଗଣୟତି ଗୁଣଗ୍ରାମಂ ଭ୍ରାମಂ ଭ୍ରମାଦପି ନେହତେ ବହତି ଚ ପରିତୋଷಂ ଦୋଷಂ ବିମୁଞ୍ଚତି ଦୂରତଃ। ଯୁବତୀ ସୁବଳ ତୃଷ୍ଣେ କୃଷ୍ଣେ ବିହାରିଣୀ ମାಂ ବିନା ପୁନରପି ମନୋବାମಂ କାମଂ କରୋତି କରୋମି କିମ୍।
ହେ ସଖୀ, ଗଣୟତି ଗୁଣଗ୍ରାମଂ, ମୁଁ ଆଉ କୃଷ୍ଣଙ୍କର କିଛି ଦୋଷ ଦେଖୁନି, ତାଙ୍କର ଗୁଣ ଗୁଡାକ ସବୁ ମୋର ମନେ ପଡୁଛି। ଗଣୟତି ଗୁଣଗ୍ରାମಂ ଭ୍ରାମಂ ଭ୍ରମାଦପି ନେହତେ ବହତି ଚ ପରିତୋଷಂ ଦୋଷಂ ବିମୁଞ୍ଚତି ଦୂରତଃ। ମୋର ମନ ଦୋଷ ଲାଭ କରୁଛି, ଦୋଷକୁ କୃଷ୍ଣଙ୍କର ଛାଡି ଦଉଛି। ଯୁବତୀଷୁ ବଳ କୃଷ୍ଣେ କୃଷ୍ଣେ ବିହାରିଣୀ ମାଂ ବିନା, ମାಂ ବିନା ବିହାରିଣୀ କୃଷ୍ଣେ, ମୋତେ ଛାଡିକିରି କୃଷ୍ଣ ଅନ୍ୟମାନଙ୍କ ସହିତ ବିହାର କରୁଛନ୍ତି, କିନ୍ତୁ ପୁନରପି ମନୋ ବାମಂ କାମଂ କରୋତି କରୋମି କିମ୍, ମୋର ମନ ସେଇ କୃଷ୍ଣଙ୍କ ପାଖକୁ ପୁଣି ପଳେଇ ଯାଉଛି, ମୁଁ କଣ କରିବି ହେ ସଖୀ ମତେ କୁହ। ଦେଖ ଗୋ ସହଚରୀ ସେ ବିରଜ ବିହାରୀ ଘେନି ଗୋପ କାମିନୀ ଗଣ, ଦେଖ ଗୋ ସହଚରୀ ସେହି ବ୍ରଜ ବିହାରୀ ଘେନି ଗୋପ କାମିନୀ ଗଣ, ସଦା କରେ ବିହାର ତେଜି ମୋତେ ନିକର, ତଥାପି ଲୋଡ଼େ ମୋର ପ୍ରାଣ। ଇଚ୍ଛଇ ଯେତେ କରି ନ ମରିବି ମୁଁ ଝୁରି, ତା ଗୁଣ ଗୁଣି ଦିବାନିଶି, ତଥାପି ମନ ମୋର ତାପର ସେ ଆତୁର, ହୁଅଇ ତା ପ୍ରେମେ ଲାଳସୀ, ତା ନାମ କଥା ସଦା ଘୁରେ ମୋହର, ତା ରୂପ ପ୍ରଶଂସାରେ ସଦା ରଚନା ଚଳେ, ତିଳେ ହେ ନ ହୋଇ ବିମୁଖ ଗୋ ସହଚରୀ, କହ ମୁଁ କି ପାରିବି କରି। ଏ ସହଚରୀ କୁହ ମୁଁ କଣ ବିନା ଆଉ ମୋର ମନ କୁଆଡେ ଯାଉନାହିଁ। ନିଭୃତ ନିକୁଞ୍ଜ ଗୃହଙ୍ଗତୟା ନିଶି ରହସି ନିଲୀୟ ବସନ୍ତମ୍, ଚକିତ ବିଲୋକିତ ସକଳ ଦିଶା ହରିରଭସ ବସେ ନହ ସନ୍ତମ୍। ସଖୀ ହେ କେଶୀ ମଥନ ମୁଦାରମ୍, ସଖୀ ହେ କେଶୀ ମଥନ ମୁଦାରମ୍, ରମୟ ମୟା ସହ ମଦନ ମନୋରଥ ଭାବିତୟା ସବିକାରମ୍, ସଖୀ ହେ କେଶୀ ମଥନ ମୁଦାରମ୍। ହେ ସଖୀ, ସେଇ କେଶୀ ମଥନମ, ସେଇ କେଶୀ ଦୈତ୍ୟ ବିନାଶକାରୀ କୃଷ୍ଣଙ୍କୁ ମୋର ମନ ନିରନ୍ତର ସ୍ମରଣ କରୁଛି। ଏଣୁ ତାଙ୍କ ସହିତ କିଭଳି ମୋର ମିଳନ ହବ ସେଇ ବ୍ୟବସ୍ଥା ତୁ କର। ଏଇଭଳି ବାରମ୍ବାର କହିଛନ୍ତି ରାଧିକା। ତାପରେ ଶେଷକୁ ସଖୀ ହେ କେଶୀ ମଥନ ମୁଦାରମ ରମୟ ମୟା ସହ, ମୟା ସହ ରମୟ, ମୋ ସହିତ ମିଳିତ ହବାର ତୁ ବ୍ୟବସ୍ଥା କର। ଏଇ କଥା ବାରମ୍ବାର ସଖୀକୁ କହିବା ପରେ ଜୟଦେବ ତାଙ୍କର ଗୀତ ଭଣିତା କରି କହୁଛନ୍ତି, ଶ୍ରୀ ଜୟଦେବ ଭଣିତମିଦମତିଶୟ ମଧୁରୀ ପୁନିଧୁବନ ଶୀଳମ୍ ସୁଖମୁତ୍କଣ୍ଠିତ ଗୋପବଧୂ କଥିତಂ ବିତନୋତୁ ସଲୀଳମ୍। ସଖୀ କି ବାରମ୍ବାର ଏକଥା ଯେତେବେଳେ କହିସାରିଲେ, ରାଧା ଶୀଘ୍ର ମୋ ସହିତ ମିଳିତ। ଆରେ ସଖୀ, ଆଉ ଗୋଟେ କଥା ଘଟିଛି। କଣ ସେତେବେଳେ ଘଟୁଛି? ହସ୍ତସ୍ରସ୍ତ ବିଳାସ ବଂଶ ମନୁଜୁ ଭ୍ରୁବଲ୍ଲୀ ମଦବଲ୍ଲବୀ ବୃନ୍ଦୋତ୍ସାହ ଦୁର୍ଗନ୍ତ ବୀକ୍ଷିତ ମତି ସ୍ୱେଦାଗ୍ରଗଣ୍ଡ ସ୍ଥଳಂ ମାମୁଦ୍ବୀକ୍ଷ ବିଲକ୍ଷିତ ସ୍ମିତ ସୁଧା ମୁଗ୍ଧାନନଂ କାନନେ ଗୋବିନ୍ଦಂ ବ୍ରଜ ସୁନ୍ଦରୀ ଗଣମୃତಂ ପଶ୍ୟାମି ହୃଷ୍ୟାମି ଚ। ହସ୍ତସ୍ରସ୍ତ ବିଳାସ ବଂଶମ, ଯେତେବେଳେ ଦେଖିଦେଇଛନ୍ତି କୃଷ୍ଣ ସେପଟେ ରାଧିକାଙ୍କୁ, ସେତେବେଳେ ତାଙ୍କ ହାତରୁ ବଇଁଶୀଟା ଖସି ପଡିଛି। ହସ୍ତସ୍ରସ୍ତ ବିଳାସ ବଂଶ ମନୁଜୁ ଭ୍ରୁବଲ୍ଲୀ ବଲ୍ଲବୀ ବୃନ୍ଦୋତ୍ସାହ ଦୁର୍ଗନ୍ତ ବୀକ୍ଷିତମ। ସବୁ ଗୋପାଙ୍ଗନ ଦେଖୁଛନ୍ତି, କୃଷ୍ଣଙ୍କ ହାତରୁ ବଇଁଶୀଟା ଖସି ପଡିଲା। କହିଲେ, ଆରେ କଣ ଏ କଥା ହେଲା, ବଇଁଶୀଟା କାହିଁକି ଖସି ପଡିଲା?
ମାମୁଦ୍ବୀକ୍ଷ୍ୟ ବିଲକ୍ଷିତ ସ୍ମିତ ସୁଧା ମୁଗ୍ଧାନନଂ କାନନେ। କିନ୍ତୁ କୃଷ୍ଣ କାନନରେ ମୋତେ ଚାହିଁକିରି ଆନନ୍ଦିତ ହେଇ ପଡିଛନ୍ତି। ଏବଂ ଗୋବିନ୍ଦମ ବ୍ରଜ ସୁନ୍ଦରୀ ଗଣବୃତମ ପଶ୍ୟାମି ହୃଷ୍ୟାମି ଚ। ଗୋବିନ୍ଦ ଏଇ ବ୍ରଜ ସୁନ୍ଦରୀ ଗଣଙ୍କ ଭିତରେ ବେଷ୍ଟିତ ହେଇଛନ୍ତି, କିନ୍ତୁ ସେ ମୋତେ ହିଁ ପାଇବାକୁ ଚାହୁଁଛନ୍ତି। ଏକଥା ରାଧିକା ନିଜେ ଲକ୍ଷ୍ୟ କରି କୃଷ୍ଣଙ୍କ ହାତରୁ ଯେତେବେଳେ ବଂଶୀଟା ଖସି ପଡିଛି ଭୟରେ ଥରି ଥରିକିରି, ସେତେବେଳେ କହୁଛନ୍ତି ମୁଁ ଏଇ ଅବସ୍ଥାରେ କୃଷ୍ଣଙ୍କୁ ଦେଖିକିରି ଖୁସି ହଉଛି। ଦେଖି ମୋତେ ମୋହନ ହୋଇଲେ ସଚେତନ, ଲାଜରେ କମ୍ପିଲା ଅଧର, ହସରୁ ତର ତରେ ଖସାଇ ମୁରଲୀରେ ପଡ଼ିଲେ ସରମ ଜାଲର ଗୋ ସହଚରୀ, ଗୋପଳ ଥିଲେ ଘେରି, ପ୍ରେମ ପୁଲକ ନେତ୍ରେ ଚାହିଁଥିଲେ ଚକିତେ, ହୋଇଲେ ପ୍ରିୟ ଏତେ ସରି। ଶ୍ରମ ଝାଳେ ପୂରିତ ହେଲା ଶ୍ୟାମଳ ଗାତ୍ର, ବ୍ୟାଜେ ହସିଲେ ମୋତେ ଚାହିଁ, କରିଛନ୍ତି ବା ଦୋଷ ଦେଖି ହେଲେ ନିରାଶ, ସେ ଦୁଃଖ ଦେଖି ତନୁ ହୋଇ ଗୋ ସହଚରୀ। ଚାହିଁ ସେ ଅପଘନ ଆନନ୍ଦିତ ମୋ, ଜାଣିଲି ନାହାନ୍ତି ପାଶୋରି ଗୋ ସହଚରୀ। ରାଧାରାଣୀଙ୍କ ମନ ଖୁସି ହେଇଯାଇଛି, କାରଣ ସେ ଦେଖୁଛନ୍ତି କୃଷ୍ଣଙ୍କ ହାତରୁ ଭୟରେ ବଇଁଶୀଟା ଖସି ପଡିଲା ଏବଂ ସବୁ ଗୋପାଙ୍ଗନା ମାନେ ବେଷ୍ଟିତ ହେଇକିରି ଚାହିଁଛନ୍ତି କଣ ଏ ଅବସ୍ଥା ଘଟିଲା। କିନ୍ତୁ କୃଷ୍ଣ ରାଧାଙ୍କୁ ଦେଖି ଦେଇଛନ୍ତି ଏବଂ ଟିକେ ହସି ଦେଇଛନ୍ତି। ସେତିକିରେ ରାଧିକା ରାଣୀ ଖୁସି, କହିଲେ ହଁ ମୁଁ ସବୁ ପାଇଗଲି, ମୋର ଆଉ କିଛି ଚିନ୍ତା ନାହିଁ। ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କର ଟିକିଏ ଶ୍ରଦ୍ଧା ସ୍ନେହ ପାଇଯାଏ, ତେଣୁ ସେ ପୁଲକିତ ହେଇ ଉଠେ, ତାକୁ ଆଉ କିଛି ଦରକାର ପଡେନି। ସେଇ କଥା ରାଧାରାଣୀ କହୁଛନ୍ତି, ମୋର କିଛି ଦରକାର ନାହିଁ ବର୍ତ୍ତମାନ। ହେ ସଖୀ, ଶୀଘ୍ର ସେ କୃଷ୍ଣଙ୍କ ସହିତ ମିଳିତ ହେବାର ତୁ ବ୍ୟବସ୍ଥା କର, ମତେ ଆଉ କିଛି ଭଲ ଲାଗୁନି। ମୁଁ କୃଷ୍ଣଙ୍କର କୌଣସି ଦୋଷ ଦେଖୁନାହିଁ, କାରଣ ଦୁରାଲୋକସ୍ତୋକ ସ୍ତବକ ନବକା ଶୋକ କଳିକା ବିକାଶ କାସାରୋ ପବନ ପବନୋପି ବ୍ୟଥୟତି ଅପି ଭ୍ରାମ୍ୟଦ ଭୃଙ୍ଗୀ ରଣିତ ରମଣୀୟା ନମୁକୁଳ ପ୍ରସୂତିଶ୍ଚୁତାନାಂ ସଖୀ ଶିଖରିଣୀୟಂ ସୁଖୟତି। ହେ ସଖୀ, ମତେ ଆଉ କିଛି ଭଲ ଲାଗୁନି, କାରଣ ଏ ଯୋଉ ଅଶୋକ ଫୁଲ ତାର ଯୋଉ ସୌନ୍ଦର୍ଯ୍ୟ ସିଏ ମତେ ଭଲ ଲାଗୁନି।
ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗୀତ ଗୀତ ଗୋବିନ୍ଦର ଅଷ୍ଟମ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ସୁନ୍ଦର ରୂପରେ ବିମୁଗ୍ଧା ରାଧାରାଣୀ ଅତ୍ୟନ୍ତ ଆକୃଷ୍ଟ ହୋଇଯାଇ ତାଙ୍କୁ ପାଇବାକୁ ବ୍ୟାକୁଳ ହୋଇ ଉଠିଛନ୍ତି। ଶ୍ରୀ ଜୟଦେବଙ୍କ ବର୍ଣ୍ଣନାକୁ ଗୁରୁଜୀ ଅତ୍ୟନ୍ତ ଜୀବନ୍ତ ଭାବେ ଆମ ନିକଟରେ ପ୍ରକାଶ କରିଦେଇଛନ୍ତି, ଯଦ୍ୱାରା ଆମେ ଅତ୍ୟନ୍ତ ଉପକୃତ। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମ।